ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଧ ଅଥ ଦ୍ୱାଦଶ ଅଧ୍ୟାୟ, ଶ୍ରୀ ପରିକ୍ଷିତ ମହାରାଜଙ୍କର ଜନ୍ମ। ଶୌନକ ପଚାରିଲେ, ଅଶ୍ୱତ୍ଥାମା ଯେଉଁ ଅସ୍ତ୍ର ପ୍ରୟୋଗ କରିଥିଲେ ସେଥିରେ ଉତ୍ତରାଙ୍କର ଗର୍ଭ ନଷ୍ଟ ହୋଇଯାଇଥିଲା, କିନ୍ତୁ ଭଗବାନ ତାହାକୁ ପୁନର୍ଜୀବିତ କରିଦେଇଥିଲେ। ସେହି ଗର୍ଭରୁ ଜନ୍ମ ହୋଇଥିବା ମହାଜ୍ଞାନୀ ମହାତ୍ମା ପରୀକ୍ଷିତଙ୍କୁ ଶୁକଦେବ ଗୋସ୍ୱାମୀ ଜ୍ଞାନ ଉପଦେଶ ପ୍ରଦାନ କରିଥିଲେ। ଆପଣ ଯଦି ମନେ କରୁଛନ୍ତି ତାଙ୍କର ଜନ୍ମ, କର୍ମ ଏବଂ ମୃତ୍ୟୁ ବିଷୟରେ ଏବଂ ତାଙ୍କୁ କେଉଁ ଗତି ପ୍ରାପ୍ତ ହେଲା ସେ ବିଷୟରେ ଆମକୁ କୁହନ୍ତୁ, ଆମେ ତାହାକୁ ଶ୍ରଦ୍ଧାର ସହିତ ଶୁଣିବାକୁ ଇଚ୍ଛୁକ। ଶ୍ରୀ ସୁତ ଗୋସ୍ୱାମୀ କହିଲେ, ଧର୍ମରାଜ ଯୁଧିଷ୍ଠିର ନିଜ ପ୍ରଜାମାନଙ୍କୁ ପ୍ରସନ୍ନ ରଖି ସେମାନଙ୍କୁ ପିତା ଯେପରି ପୁତ୍ରକୁ ପାଳନ କରେ ସେହିପରି ପାଳନ କରିଲେ। ଶ୍ରୀକୃଷ୍ଣଙ୍କର ପାଦ ପଦ୍ମର ସେବା କରି ସେ ସକଳ ଭୋଗରୁ ନିସ୍ପୃହ ହୋଇଯାଇଥିଲେ। ତାଙ୍କ ପାଖରେ ଅତୁଳ ସମ୍ପତ୍ତି ଥିଲା। ସେ ବଡ଼ ବଡ଼ ଯଜ୍ଞ କରିଥିଲେ। ତାର ଫଳସ୍ୱରୂପ ସେ ଉତ୍ତମ ଲୋକର ଅଧିକାରୀ ମଧ୍ୟ ପ୍ରାପ୍ତ ହେଲେ। ରାଣୀମାନେ ଓ ଭାଇମାନେ ତାଙ୍କର ଆଜ୍ଞାନୁବର୍ତ୍ତୀ ଥିଲେ। ସମଗ୍ର ପୃଥିବୀ ଥିଲା ତାଙ୍କର ଅଧିକାରଭୁକ୍ତ। ସେ ଥିଲେ ଜମ୍ବୁଦ୍ୱୀପର ସ୍ୱାମୀ ଏବଂ ତାଙ୍କର କୀର୍ତ୍ତି ସ୍ୱର୍ଗ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ତାଙ୍କ ପାଖରେ ଏପରି ଭୋଗ ସାମଗ୍ରୀ ଥିଲା ଯେ ସେ ସବୁ ପାଇଁ ସମସ୍ତ ଦେବତାମାନେ ମଧ୍ୟ ଲାଳାୟିତ ହେଉଥିଲେ। କିନ୍ତୁ ଯେପରି ଭୋକିଲା ଲୋକକୁ ଆହାର ଛଡ଼ା ଅନ୍ୟ କିଛି ଭଲ ଲାଗେ ନାହିଁ, ଠିକ୍ ସେହିପରି ଭଗବାନଙ୍କର ସେବା ଛଡ଼ା ତାଙ୍କୁ ଅନ୍ୟ କିଛି ସୁଖ ମିଳୁନଥିଲା। ହେ ଶୌନକ, ଉତ୍ତରାଙ୍କର ଗର୍ଭରେ ଥିବା ସେହି ବୀର ଶିଶୁ ପରିକ୍ଷିତ ଯେତେବେଳେ ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ରର ତେଜରେ ଜଳିବାକୁ ଲାଗିଲେ, ସେତେବେଳେ ସେ ଦେଖିଲେ କେହି ଜଣେ ଜ୍ୟୋତିର୍ମୟ ପୁରୁଷ ତାହାଙ୍କୁ ରକ୍ଷା କରୁଛନ୍ତି। ସେହି ପୁରୁଷ ଦେଖିବାକୁ ବୃଦ୍ଧ ଆଙ୍ଗୁଠିର ଟିପ ପରି ହୋଇଥିଲେ। ତାଙ୍କର ଶରୀରଟି ଥିଲା ଅତ୍ୟନ୍ତ ନିର୍ମଳ। ତାହା ଥିଲା ସୁନ୍ଦର ଶ୍ୟାମ ଶରୀର। ସେ ବିଜୁଳି ପରି ଝଟକୁ ଥିବା ପୀତାମ୍ବର ଧାରଣ କରିଥିଲେ। ଶିରରେ ତାଙ୍କର ଝଲକୁ ଥିଲା ସୁବର୍ଣ୍ଣର ମୁକୁଟ। ସେହି ପୁରୁଷ ଅତ୍ୟନ୍ତ ନିର୍ବିକାର ଥିଲେ। ତାଙ୍କର ଥିଲା ଅତି ସୁନ୍ଦର ଲମ୍ବା ଲମ୍ବା ଚାରି ଭୁଜ। କର୍ଣ୍ଣରେ ଝୁଲୁଥାଏ ସୁବର୍ଣ୍ଣ କୁଣ୍ଡଳ ଏବଂ ତାଙ୍କର ଥିଲା ପଦ୍ମ ପଳାଶ ତୁଲ୍ୟ ନୟନ। ସେ ଅଲାତ ଚକ୍ର ପରି ମାନ ଗଦାକୁ ହାତରେ ଧରି ଗଦାଟିକୁ ଘୁରାଇ ଘୁରାଇ ଶିଶୁଟିର ଚାରିପାଖରେ ବୁଲୁଥାନ୍ତି। ଭଗବାନ ସୂର୍ଯ୍ୟ ନାରାୟଣ ଯେପରି ନିଜର ତେଜ ଦ୍ୱାରା କୁହୁଡ଼ିକୁ ଦୂରୀଭୂତ କରିଦିଅନ୍ତି, ଠିକ୍ ସେହିପରି ଗଦା ଦ୍ୱାରା ସେ ବ୍ରହ୍ମାସ୍ତ୍ରର ତେଜକୁ ପ୍ରଶମିତ କରି ଚାଲିଥାନ୍ତି। ସେହି ପୁରୁଷଙ୍କୁ ନିଜ ନିକଟରେ ଦେଖି ଗର୍ଭସ୍ଥ ଶିଶୁଟି ଇଏ କିଏ ବୋଲି ଚିନ୍ତା କରିବାକୁ ଲାଗିଲେ। ଏପରି ଭାବରେ 10 ମାସର ଶିଶୁ ସମ୍ମୁଖରେ ଧର୍ମ ରକ୍ଷକ ଅପ୍ରେମୟ ଭଗବାନ ଶ୍ରୀକୃଷ୍ଣ ବ୍ରହ୍ମାସ୍ତ୍ରର ତେଜକୁ ହରିନେଇ ଅନ୍ତର୍ନିହିତ ହୋଇଗଲେ। ତାପରେ ଅନୁକୂଳ ଗ୍ରହମାନଙ୍କର ଉଦୟ ହେବା ପରେ ସମସ୍ତ ସଦ୍ଗୁଣ ବିକାଶ କରୁଥିବା ଶୁଭ ସମୟରେ ପାଣ୍ଡୁଙ୍କର ବଂଶଧର ପରୀକ୍ଷିତଙ୍କର ଜନ୍ମ ହେଲା। ଜନ୍ମ ସମୟରୁ ସେ ଏପରି ତେଜସ୍ୱୀ ଥିଲେ ଯେ ମନେ ହେଉଥାଏ ସତେ ଯେପରି ସ୍ୱୟଂ ପାଣ୍ଡୁ ପୁଣି ଥରେ ଏ ପୃଥିବୀରେ ଜନ୍ମ ଗ୍ରହଣ କରିଛନ୍ତି। ନାତିଟିଏ ହୋଇଛି ବୋଲି ଶୁଣି ଧର୍ମରାଜ ଯୁଧିଷ୍ଠିର ବହୁତ ଆନନ୍ଦିତ ହେଲେ। ସେ ଧୌମ୍ୟ, କୃପାଚାର୍ଯ୍ୟ ଆଦି ବ୍ରାହ୍ମଣମାନଙ୍କ ଦ୍ୱାରା ମଙ୍ଗଳ ବାଚନ ଏବଂ ଜାତକର୍ମ ସଂସ୍କାର କରାଇଲେ। ଧର୍ମଜ୍ଞ ଯୁଧିଷ୍ଠିର ପ୍ରଜାତୀର୍ଥ ଯେଉଁ ଶବ୍ଦ ତାର ଅର୍ଥ ହେଉଛି ନାହିଁ କଟାଯିବା ପୂର୍ବରୁ ଅଶୌଚ ଲାଗେ ନାହିଁ। କୁହାଯାଇଛି ଯାବନ୍ନ ଛିଦ୍ୟତେ ନାଳଂ ତାବନ୍ନା ପ୍ରତି ସୂତକಂ ଛିନ୍ନେ ନାଳେ ତତ ପଶ୍ଚାତ୍ ସୂତକଂ ତୁ ବିଧୀୟତେ। ଏହି ସମୟକୁ ପ୍ରଜାତୀର୍ଥ କାଳ ବୋଲି କୁହାଯାଏ। ଏ ସମୟରେ ଦିଆଯାଇଥିବା ଦାନ ଅକ୍ଷୟ ହୋଇଥାଏ। ସ୍ମୃତି କୁହନ୍ତି, ପୁତ୍ର ଜାତେ ବ୍ୟତିପାତେ ଦତ୍ତଂ ଭବତି ଚାକ୍ଷୟମ୍। ଏହିପରି ଭାବରେ ଏହି ପ୍ରଜାତୀର୍ଥ ନାମକ କାଳରେ ଅର୍ଥାତ୍ ନାହିଁ କଟାଯିବା ପୂର୍ବରୁ ସେ ବ୍ରାହ୍ମଣମାନଙ୍କୁ ସୁବର୍ଣ୍ଣ, ଗୋ, ଭୂମି, ଗ୍ରାମ, ଭଲ ଭଲ ହାତୀ ଘୋଡ଼ା, ଉତ୍ତମ ଅନ୍ନକୁ ଦାନ କରିଲେ। ବ୍ରାହ୍ମଣମାନେ ସନ୍ତୁଷ୍ଟ ହୋଇ ବିନୟୀ ଯୁଧିଷ୍ଠିରଙ୍କୁ କହିଲେ, ହେ ପୁରୁବଂଶ ଶିରୋମଣି, କାଳର ଦୁର୍ନିର୍ବାର ଗତି ଫଳରେ ଏହି ପବିତ୍ର ପୁରୁବଂଶ ଲୋପ ପାଇବାକୁ ବସିଥିଲା, କିନ୍ତୁ ଆପଣଙ୍କୁ କୃପା କରି ଭଗବାନ ବିଷ୍ଣୁ ଏହି ବାଳକଟି ଦେଇ ବଂଶ ପରମ୍ପରା ରକ୍ଷା କରିଦେଲେ। ତେଣୁ ଏହାର ନାମ ବିଷ୍ଣୁରାତ ହେବ। ଏହି ବାଳକ ଯେ ସଂସାରର ବଡ଼ ଯଶସ୍ୱୀ ଭଗବତ ଭକ୍ତ ମହାପୁରୁଷ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଯୁଧିଷ୍ଠିର କହିଲେ, ହେ ମହାତ୍ମାଗଣ, ଏହି ବାଳକ କଣ ତାର ଉଜ୍ଜଳ ଯଶକୀର୍ତ୍ତି ଯୋଗୁଁ ଆମ ବଂଶର ପବିତ୍ର କୀର୍ତ୍ତି ମହାତ୍ମା ରାଜର୍ଷିମାନଙ୍କୁ ଅନୁସରଣ କରିବ? ବ୍ରାହ୍ମଣମାନେ କହିଲେ, ହେ ଧର୍ମରାଜ, ଏ ମନୁପୁତ୍ର ଇକ୍ଷ୍ୱାକୁଙ୍କ ପରି ତାଙ୍କର ପ୍ରଜାମାନଙ୍କୁ ଭଲରେ ପାଳନ କରିବେ ଏବଂ ଶ୍ରୀ ଦଶରଥ ନନ୍ଦନ ପ୍ରଭୁ ଶ୍ରୀରାମଙ୍କ ପରି ବ୍ରାହ୍ମଣ ଭକ୍ତ ଏବଂ ସତ୍ୟପ୍ରଜ୍ଞ ହେବେ। ଏ ଉଶୀନ ନରେଶ ଶିବିଙ୍କ ପରି ଦାତା, ଶରଣାଗତ ବତ୍ସଳ ତଥା ଦୁଷ୍ମଙ୍କର ପୁତ୍ର ଭରତଙ୍କ ପରି ହେବେ ଏବଂ ନିଜର ବଂଶର ମଧ୍ୟ ବିସ୍ତାର କରିବେ। ଏ ସିଂହ ପରି ପରାକ୍ରମୀ, ହିମାଚଳ ପରି ଆଶ୍ରୟଦାତା, ପୃଥିବୀ ପରି ତିତିକ୍ଷୁ, ପିତାମାତାଙ୍କ ପରି ସହିଷ୍ଣୁ ହେବେ। ଏହିଠାରେ ପିତାମହ ବ୍ରହ୍ମାଙ୍କ ପରି ସମତ୍ୱ ଜ୍ଞାନ ମଧ୍ୟ ରହିବ।
ଏ ଶିବଙ୍କ ପରି କୃପାଳୁ ହେବ ଏବଂ ସକଳ ପ୍ରାଣୀଙ୍କୁ ଆଶ୍ରୟ ଦେବାରେ ସେ ଲକ୍ଷ୍ମୀପତି ଭଗବାନ ବିଷ୍ଣୁଙ୍କ ପରି ହେବ। ଏହି ବାଳକ ସମସ୍ତ ସଦ୍ଗୁଣ ଧାରଣ କରିବାରେ ଶ୍ରୀକୃଷ୍ଣଙ୍କର ଅନୁରୂପ ହେବ ଏବଂ ରନ୍ତି ଦେବଙ୍କ ସମାନ ଉଦାର ହେବ ଏବଂ ଯଯାତିଙ୍କ ପରି ଧାର୍ମିକ ହେବ। ଏ ଧୈର୍ଯ୍ୟରେ ବଳିଙ୍କ ପରି ଏବଂ ଶ୍ରୀକୃଷ୍ଣଙ୍କ ପ୍ରତି ଦୃଢ଼ ନିଷ୍ଠାରେ ପ୍ରହ୍ଲାଦଙ୍କ ପରି ହେବ। ଏ ବହୁ ଅଶ୍ୱମେଧ ଯଜ୍ଞ କରିବ ଓ ବୃଦ୍ଧମାନଙ୍କର ସେବା ମଧ୍ୟ କରିବ। ଏହାର ପୁତ୍ରମାନେ ରାଜଶ୍ରୀ ହେବେ। ଯେଉଁମାନେ ମର୍ଯ୍ୟାଦା ଉଲ୍ଲଂଘନ କରିବେ, ଏ ସେମାନଙ୍କୁ ଦଣ୍ଡ ଦେବ। ପୁଣି ଧରଣୀକି ଓ ଧର୍ମକୁ ରକ୍ଷା କରିବା ନିମନ୍ତେ କଳିଯୁଗକୁ ମଧ୍ୟ ଏ ଦମନ କରିବ। ଜଣେ ବ୍ରାହ୍ମଣ କୁମାରର ଶାପ ଫଳରେ ତକ୍ଷକ ଦ୍ୱାରା ନିଜର ମୃତ୍ୟୁ ହେବ ଶୁଣି ସକଳ ଆସକ୍ତିକୁ ସେ ତ୍ୟାଗ କରି ଭଗବାନଙ୍କର ଚରଣରେ ସେ ଆଶ୍ରୟ ଗ୍ରହଣ କରିବ। ହେ ରାଜନ, ଏ ବ୍ୟାସପୁତ୍ର ଶୁକଦେବଙ୍କ ଠାରୁ ଆତ୍ମାର ଯଥାର୍ଥ ସ୍ୱରୂପ ବିଷୟରେ ଜ୍ଞାନ ଲାଭ କରିବ ଏବଂ ପରିଶେଷରେ ମାତା ଗଙ୍ଗାଙ୍କ ତଟରେ ଦେହତ୍ୟାଗ କରି ନିଶ୍ଚିନ୍ତ ରୂପେ ଅଭୟପ୍ରଦ ପ୍ରାପ୍ତ ହେବ। ରାଜା ଯୁଧିଷ୍ଠିର ଏହିପରି ଭାବରେ ବାଳକର ଜନ୍ମ ଲଗ୍ନର ଫଳ କହିସାରି ଜ୍ୟୋତିର୍ଜ୍ଞ ବ୍ରାହ୍ମଣମାନେ ଭେଟି ଦକ୍ଷିଣା ନେଇ ନିଜ ନିଜର ଘରକୁ ଫେରିଗଲେ। ସେହି ବାଳକ ଜଗତରେ ପରୀକ୍ଷିତ ନାମରେ ଖ୍ୟାତ ହେଲେ। ସେହି ସମର୍ଥ ବାଳକ ଗର୍ଭରେ ଥିଲାବେଳେ ଯେଉଁ ପୁରୁଷଙ୍କୁ ଦର୍ଶନ ପାଇଥିଲା, ତାଙ୍କୁ ସ୍ମରଣ କରି ଲୋକମାନଙ୍କ ମଧ୍ୟରୁ କିଏ ସେହି ପୁରୁଷ ବୋଲି ପରୀକ୍ଷା କରିବାକୁ ସେ ସମସ୍ତଙ୍କୁ ଚାହୁଁଥିଲା। ରାଜକୁମାର ପରୀକ୍ଷିତ ଗୁରୁଜନଙ୍କ ଲାଳନ ପାଳନ ପାଇ ଜନ୍ମଦିନ ଶୁକ୍ଳ ପକ୍ଷର ଚନ୍ଦ୍ର ପରି ବଢ଼ିବାକୁ ଲାଗିଲେ ଏବଂ ଖୁବ୍ ଶୀଘ୍ର ସୁଯୋଗ୍ୟ ହୋଇଗଲେ। ଏକଦା ସ୍ୱଜନ ବଦ୍ଧର ପ୍ରାୟଶ୍ଚିତ କରିବା ଲାଗି ରାଜା ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞ ଦ୍ୱାରା ଭଗବାନଙ୍କୁ ଆରାଧନା କରିବା ପାଇଁ ବିଚାର କଲେ। କିନ୍ତୁ ପ୍ରଜାଙ୍କ ଠାରୁ କର ଓ ଦଣ୍ଡ ରୂପ ଆଦାୟ କରାଯାଉଥିବା ଧନ ବ୍ୟତୀତ ତାଙ୍କ ପାଖରେ ଅନ୍ୟ କୌଣସି ଧନ ନଥିବାରୁ ସେ ବଡ଼ ଚିନ୍ତାରେ ପଡ଼ିଗଲେ। ତାଙ୍କର ଅଭିପ୍ରାୟ ଜାଣିପାରି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେରଣାରେ ତାହାଙ୍କର ଭାଇମାନେ ଉତ୍ତର ଦିଗକୁ ଯାଇ ସେଠାରୁ ମରୁତ ଓ ବ୍ରାହ୍ମଣମାନେ ପରିତ୍ୟାଗ କରିଦେଇଥିବା, ପ୍ରାଚୀନ କାଳରେ ଆମେ ଦେଖିବା ମରୁତମାନେ ଏପରି ଯଜ୍ଞ କରିଥିଲେ ଯେ କେବଳ ସେଥିରେ ସୁନା ପାତ୍ର ବ୍ୟବହୃତ ହୋଇଥିଲା। ଶେଷରେ ସେସବୁ ପାତ୍ରକୁ ସେ ଉତ୍ତର ଦିଗରେ ଫୋପାଡ଼ି ଦେଇଥିଲେ। ସେହି ବ୍ରାହ୍ମଣମାନଙ୍କୁ ମଧ୍ୟ ଏତେ ଧନ ଦେଇଥିଲେ ଯେ ସେମାନେ ତାହା ବୋହି ନେଇ ନପାରି ଉତ୍ତର ଦିଗକୁ ଫୋପାଡ଼ି ଦେଇଥିଲେ। ପରିତ୍ୟକ୍ତ ଧନ ଉପରେ ତ ରାଜାଙ୍କର ଅଧିକାର ହୋଇଯାଏ, ତେଣୁ ସେ ପରିତ୍ୟକ୍ତ ଧନ ଅଣାଇ ଭଗବାନ ଯୁଧିଷ୍ଠିରଙ୍କର ଯଜ୍ଞକୁ ସମ୍ପାଦନ କରାଇଥିଲେ ଏବଂ ଏହି ବହୁ ଧନ ନେଇ ପାଣ୍ଡବ ଭ୍ରାତାମାନେ ଫେରିଲେ। ସେହି ଧନର ଯଜ୍ଞ ସାମଗ୍ରୀ ସଂଗ୍ରହ କରି ଧର୍ମପୁତ୍ର ମହାରାଜ ଯୁଧିଷ୍ଠିର ତିନୋଟି ଅଶ୍ୱମେଧ ଯଜ୍ଞ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କଲେ। ଯୁଧିଷ୍ଠିରଙ୍କର ନିମନ୍ତ୍ରଣ ପ୍ରାୟ ଆସିଥିବା ଭଗବାନ ଶ୍ରୀକୃଷ୍ଣ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ ସମ୍ପନ୍ନ କରାଇ ନିଜର ସୁହୃଦ ପାଣ୍ଡବମାନଙ୍କର ଆନନ୍ଦ ନିମନ୍ତେ ସେଠାରେ କିଛି ଦିନ ରହିଲେ। ହେ ଶୌନକ, ରାଜା ଯୁଧିଷ୍ଠିର ଓ ତାଙ୍କର ଭାଇମାନଙ୍କ ଠାରୁ ତଥା ଦ୍ରୌପଦୀଙ୍କ ଠାରୁ ଅନୁମତି ନେଇ କିଛି ଦିନ ପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସହିତ ଯଦୁବଂଶୀମାନଙ୍କ ଗହଣରେ ଦ୍ୱାରକା ଫେରିଗଲେ। ଇତି ଶ୍ରୀମଦ୍ ଭାଗବତେ ପରମହଂସ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷୋ ୟୋ ଉପାଖ୍ୟାନେ ପରୀକ୍ଷିତ ଜନ୍ମନା ଦ୍ୟୁକର୍ଷୋ ନାମ ଅଥ ଦ୍ୱିତୀୟ ଅଥ ଦ୍ୱାଦଶ ଅଧ୍ୟାୟ। ହରେ କୃଷ୍ଣ।